ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ନେଇକରି ଆସିନି, ଗୋଟେ ଘରର ଟୁର୍ ନେଇକରି ଆସିଛି। ତ ଚାଲନ୍ତୁ, ଆଜିର ନୂଆ ଘର ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ନିଶ୍ଚୟ କରିବେ। ହଲ୍ରୁ ଏଣ୍ଟ୍ରି କଲେ ଏଇଟା କିଚେନ୍ଟା। ଆଉ ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଏଠି ହଲ୍ ଅଛି ଆଉ ଏପଟ ସାଇଡ଼୍ରେ ଏଇଟା ଆମର ହେଉଛି କିଚେନ୍ଟା। ଇଏ ହେଉଛି ଆମର କିଚେନ୍। ତ ଫ୍ରେଣ୍ଡସ୍, ଏଠି ଫ୍ରିଜ୍ ଅଛି, ଯେଉଁଟାକି ସେ ଘରେ ହିଁ ଥିଲା, ସେ ଫ୍ରିଜ୍ ଯାଇ ଆମର ରଖାହେଇଛି। ଇଏ ଦେଖନ୍ତୁ ଫ୍ରିଜ୍। ଆଉ ଏଠି କିଚେନ୍ରେ ଷ୍ଟୋର୍ କରିବା ପାଇଁ ସବୁ ଜିନିଷ ବନା ହେଇଛି। କିଚେନ୍ ସେଲ୍ଫ କହୁଛନ୍ତି, କିଚେନ୍ର ସେଲ୍ଫ ବନା ହେଇଛି। ଆଉ ଇଏ ଦେଖନ୍ତୁ, ଏସବୁ ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଏବେ ଯେଉଁ ରଖା ହେଇଛି ନା, ଆକ୍ଚୁଆଲି ଏବେ ନୂଆ ନୂଆ ଆସୁଛୁ ନା, ତ କିଛି ସାମାନ ଏରା ସବୁ ରଖା ହେଇନି, ଧୀରେ ଧୀରେ ସବୁ ସେଟ୍ ହେଇଯିବ। ଏସବୁ ଜିନିଷ ଫ୍ରେଣ୍ଡସ୍ ଷ୍ଟୋର୍ କରି ରଖିବା ପାଇଁ ଏସବୁ ବନା ହେଇଛି। ଆଉ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲିରେ ଏଇଟା ହେଉଛି ଓଭନ୍ ରଖିବାକୁ। ଫିଲହାଲ ତ ଏବେ ଓଭନ୍ କିଣା ହେଇନି, ତ ଓଭନ୍ ରଖିବା ପାଇଁ ଏ ସେଲ୍ଫଟା ବନା ହେଇଛି। ଆର ମାସକୁ ଓଭନ୍ କିଣା ହେବ, ତ ଏଠି ଓଭନ୍ ରଖାହେବ। ଆଉ ଏଠି ଫ୍ରେଣ୍ଡସ୍, ଏଇ ଯେଉଁ ଘରର ପୂଜା ସାମାନ, ଗୁଡ଼ ହେରା ଟିକେ ଟିକେ ସବୁ ଅଛି, ସବୁ ଟିକେ ଟିକେ କ୍ଲିନ୍ ହେଇଯିବ ଟିକେ ଦିନ ପରେ। ତ ଏଠି ଆଳୁ ପିଆଜ ହେରା କ'ଣ ରଖିବା ପାଇଁ ବନା ହେଇଛି। ଆଉ ତଳେ ଫ୍ରେଣ୍ଡସ୍, ଏ ଯାହା ସବୁ ଷ୍ଟୋର୍ କରି ରଖିବା ପାଇଁ ଏସବୁ ଜିନିଷ। ଏଠି ବଟରେ ଗୋଟେ ଚାଉଳ ରଖାହେଇଛି, ଆଉ ଗୋଟେ ଆରେ ଜାଇ ରଖାହେଇଛି, ଆଉ ସେ ସାଇଡ଼୍ରେ ଗ୍ୟାସ୍ ରଖାହେଇଛି। ଆଉ ଏପଟେ ଫ୍ରେଣ୍ଡସ୍, ଏଠି ଟିଫିନ୍ ଏରା ରଖିବା ପାଇଁ, ଡେଲି ଅଫିସ୍ ଯିବାକୁ ତ ଅଫିସ୍ ଯାଉନାହିଁ, କିନ୍ତୁ ଏଠି ସବୁ ଟିଫିନ୍ ଏରା ରଖାହେଉଛି। ବାସନ ହେରା ଯୋଉଟା ଯୋଉଠି ଏଠି ବଡ଼ ବଡ଼ ଜିନିଷ ରଖା ହେଇଥାଉଛି। ଆଉ ଏପଟ ସାଇଡ଼୍ରେ ବି ସବୁ ଫ୍ରେଣ୍ଡସ୍, ଏଠି ରାଇସିଂ ସାମାନ ଏରା ଯେଉଁ ବି ଜିନିଷ ହେଉଛି, ମିକ୍ସଚର୍, ସେଉ, ଫରସାନ ଏରା ଯେଉଁ ଜିନିଷ, ଚାଉଳଟା ମାନେ ସେ ଜାଗାରେ ତ ବଡ଼ ବଡ଼ ଚାଉଳ ରଖାହେଇଛି, କିନ୍ତୁ ଚାଉଳ ଏଠି 5 କିଲିଆ ଜାଗାରେ ରଖାହେଇଛି। ଆଉ ଡାଲି ରଖାହେଇଛି, ଅଟା ରଖାହେଇଛି, ଏ ଜିନିଷ ସବୁ ରଖାହେଇଛି। ତ ଫ୍ରେଣ୍ଡସ୍, ଆମର ପୁରୁଣା ଘର କିଚେନ୍ଟା ଟିକେ ବଡ଼ ଥିଲା, ଏଠିର କିଚେନ୍ଟା ଟିକେ ଛୋଟ। ବିଲ୍ଡର ଖାଲି ଏତିକି ସାଇଡ଼୍ରେ କିଚେନ୍ଟା ଦେଇଥିଲା, ଏତିକି କିଚେନ୍ ଦେଇଥିଲା, କିନ୍ତୁ ଆମେ ଏ ସାଇଡ଼୍ଟା କିଚେନ୍ ବନାଇଛି। ଏ ସାଇଡ଼୍ଟା ଆମେ ଏବେ ବସେଇଛୁ, ଏ ଯେଉଁ ଘର ଇଣ୍ଟେରିୟର କରିବା ପରେ ଆମେ ଏଇଟା କରିଛୁ ଏପଟ ସାଇଡ଼୍ର କିଚେନ୍ଟା, କିନ୍ତୁ ଘରର ବିଲ୍ଡର ଏତିକି କିଚେନ୍ ଦେଇଥିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ତ ସାଇଡ଼୍ରେ ପାଣି ବୋଟଲ ହେଲା, ସବୁ ଜିନିଷ ଏଇଭଳି ଭାବରେ କିଚେନ୍ ରଖା ହେଇଥାଉଛି। ଆଉ ଏଠି କପ୍ ହେରା, ଚାୟ କପ୍ ରଖିବା ପାଇଁ, ଡ୍ରାଏ ଫ୍ରୁଟ୍ ରଖିବା ପାଇଁ, ଆଉ ଏଇଭଳି କପ୍ ହେରା ଷ୍ଟୋର୍ କରିବା ପାଇଁ ଏ ତ ସେଲ୍ଫ ବନା ହେଇଯାଇଛି ସାମାନ ହେରା ରଖିବା ପାଇଁ। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ କିଚେନ୍ର ଏ ସାଇଡ଼୍ରେ ପୁରା ଲାଇଟ୍ ଥିଲା, ମାନେ ସବୁ ଘର ଲାଇଟ୍ ବନ୍ଦ କରିଦେଲେ କିଚେନ୍ର ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏବେ ଲାଇଟ୍ର ଫ୍ୟୁଜ୍ ପଳେଇଛି ନା କିଛି ହେଇଛି, ତ ଲାଗୁନି, ଜଳୁନି ଏବେ ଆଉ। ଆଉ ଏଠି ମାନେ କିଚେନ୍ ଟାୱାଲ୍ ହେରା ରଖାହେଇଛି, ଆଉ କିଚେନ୍ ଟାୱାଲ୍ ରଖାହେଇଛି, ଆଉ ଏଠି କଟିଂ ବୋର୍ଡ଼ ରଖାହେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ କିଚେନ୍ର ଯେଉଁ ଜାଗା ଥିଲା ନା, ଛୋଟ ଛୋଟ ସେଲ୍ଫ ବନାହେଇଛି, ତ ସାମାନ ହେରା ରଖାହେଇଛି। ଆଉ ଏଠି ଗୋଟେ ଛୋଟ ମୂର୍ତ୍ତିଟି ଅଛି। ଆଉ ଏଠି ଫ୍ରେଣ୍ଡସ୍, ତଳେ କ'ଣ ହେଉଛି, କିଛି ମାନେ ଲାଇଟର୍ ଆଉ ଅଏଲ୍ ଲଗେଇବାର ବ୍ରସ୍, ଏଠି ସବୁ ଜିନିଷ ମାନେ ସବଜି ଘାଣ୍ଟିବାର ଚାମଚ, ବେଲା, ସ୍ପୁନ୍ ବଗେରା ସବୁ ଜିନିଷ ରଖାହେଇଛି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ବି ସେମିତି ଷ୍ଟୋର୍ କରିବା ପାଇଁ ଏଠି ଆଉ ଏଠା ବେଲା, ଏଠି ନାଇଫ୍ ହେରା, ଛୁରୀ ହେରା ସବୁ ରଖାହେଇଛି, ଆଳୁ ଚମଚା ରଖାହେଇଛି, ଏଠି ଏ ସ୍ପୁନ୍ ହେରା ରଖାହେଇଛି। ଇଏ ଦେଖନ୍ତୁ ଭାତ ଗାଳିଆର, ଆପଣମାନେ ପଚାରୁଛନ୍ତି ନା ଭାତ ଗାଳିଆର। ଆଉ ଏଠି ଫ୍ରେଣ୍ଡସ୍ ଏ ଯେଉଁ ସାମାନ ରୋଟି ବେଲିବା ପାଇଁ ଆଉ ଲେମ୍ବୁ ହେରିକା ଏସବୁ ଜିନିଷ ମାସ୍ କରିବାର ଏସବୁ ଜିନିଷ ସାଇଜ୍ ରଖାହେଇଛି। ଆଉ ଏଠି ଫ୍ରେଣ୍ଡସ୍ ଛୋଟ ଛୋଟ କଟୁରୀ ହେରା ସାଇଜ୍ରେ ଲାଇନ୍ରେ ରଖାହେଇଛି, ସସର ହେରା ରଖାହେଇଛି। ଏ ଯାହା ରାତିରେ ଏବେ କିଚେନ୍ ସାଫ୍ କରାହେଇଛି, ତ ଏଇ ଯାହା ସବୁ ଏଠି ଲଗା ହେବ, ସକାଳୁ ପାଣି ଗଡ଼ିଲା ପରେ ଏ ଯାହା ସବୁ ଲଗେଇ ସେଟ୍ କରାହେଇଯାଉଛି। ଆଉ ଏପଟେ ଫ୍ରେଣ୍ଡସ୍ ବଡ଼ ବଡ଼ ଯେଉଁ ଯାହା ପ୍ଲେଟ୍ ଯାକ ଅଛି ସେଗୁଡ଼ିକ ରଖାହେଇଛି। ତାପରେ ଏପଟେ ଗୋଟେ ଅଛି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ। ଏପଟେ କିଛି ନାହିଁ ଫ୍ରେଣ୍ଡସ୍, ଏବେ ନୂଆ ଘରକୁ ଆସିଲା ବେଳକୁ ଆହୁରି ଟାଇମ୍ ଲାଗିବ ଟିକେ ସେଟ୍ ହେବାକୁ, କିନ୍ତୁ ଗୋଟେ ଗୋଟେ ସବୁ ସାମାନ କିଣା ହେଇ ରଖା ହେଲେ ସବୁ ରହିଯିବ। ଏଠି ତେଲ ଡବା ହେରିକା ଏମିତି କିଛି କିଛି ସବୁ ସାମାନ ଅଛି। ଆଉ ଏଠି କିଚେନ୍ର ଟାୱାଲ ହେରିକା ରଖାହେଇଛି, ଡେଲି ୟୁଜ୍ ହେଉଛି ଯେଉଁ କିଚେନ୍ରେ। ଆଉ ଏପଟେ ଫ୍ରେଣ୍ଡସ୍ ଗ୍ୟାସ୍ ହାଣ୍ଡିଟା ରଖାହେଇଛି, ଯେଉଁଟାକି ଗ୍ୟାସ୍ ଚାଲିଛି। ଆଉ ଏଇଟା ହେଉଛି ଆମର ଗ୍ୟାସ୍ ଚୁଲାଟା, ତିନିଟା ଅଛି ଏ ଗ୍ୟାସ୍ ଚୁଲାଟାରେ। ଆଉ କିଛି ନାହିଁ, ଏଠି ବାସନ ହେରିକା ରାତିରେ ଘଷା ହେଇଛି, ତ ଏଠି ରଖା ହେଇଛି, ସକାଳୁ ଏ ଯାହା ସେଟ୍ କରି ରଖାହବ। ଆଉ ଏଠି ଫ୍ରେଣ୍ଡସ୍ ଏଇଟା ଗ୍ୟାସ୍ର ଚିମ୍ନିଟା ଫ୍ରେଣ୍ଡସ୍, ଆକୁ ଅନ୍ ଅଛି, ତ ଆକୁ ଏଇଭଳି ଭାବରେ କଲେ ହେଉଛି, ଆଉ ଏମିତି କଲେ ବନ୍ଦ ହେଉଛି। ତ ଚିମ୍ନି ଲଗା ହେଇଛି, ଅଏଲ୍ ହେରିକା ଜାଦା କିଚେନ୍ ଗନ୍ଧିଆ ହେବନି ବୋଲିକିରି। ଆଉ ଦି ସାଇଡ଼୍ରେ ଏଠି ଆପଣ ଦେଖିପାରୁଥିବେ ଷ୍ଟୋର୍ କରିବା ପାଇଁ ସବୁ ଜିନିଷ ରଖାହେଇଛି। ଆଉ ଏପଟ ସାଇଡ଼୍ରେ ବି, ଆଉ ଉପରେ ଫ୍ରେଣ୍ଡସ୍ ସେଇଭଳି ଭାବରେ ଷ୍ଟୋରେଜ୍ ରଖିବା ପାଇଁ କରାହେଇଛି। ଏଇଟା ତ ମୋର ହାତ ପାଇବନି, ଜାନର ହାତ ପାଇବ।
ନାଇଁ, କିଛି ନାହିଁ ଏତେ।
ଏବେ ସାମାନ ପତ୍ର ରଖା ହେଇନି। ଆକ୍ଚୁଆଲି ମୋର ବି ହାତ ପାଉଛି ଫ୍ରେଣ୍ଡସ୍, ଏ ଦେଖି।
ସେଟା ଚିମ୍ନିର ପାଇପଟା ଯାଇଛି।
ତ ଉପରେ ଏଇଭଳି ଭାବରେ ଷ୍ଟୋର୍ କରିବା ପାଇଁ ରଖାହେଇଛି। ଆଉ ଲାଷ୍ଟକୁ ଫ୍ରେଣ୍ଡସ୍ ଏଠି ଏପଟ ସାଇଡ଼୍ରେ ଗ୍ୟାସ୍ ଚୁଲାଟା ଅଛି, ଆଉ ଏଠି ବାସନ ଘଷିବାକୁ ରଖା ହେଇଥାଉଛି। ଆଉ ଏଠି ଆଉ ବେସିନ୍ଟା ପଡ଼ିଛି ଫ୍ରେଣ୍ଡସ୍। ଏ କିଚେନ୍ର ବେସିନ୍ଟା ଏଇଭଳି ଭାବରେ ବସା ସବୁ ସେ କିଚେନ୍ର ପୁରୁଣା ଘର ଏମିତି ଥିଲା ବେସିନ୍ଟା, ଏଇଟା ଜାଗା କମ୍ ଥିବାରୁ ବେସିନ୍ଟା ଏଇଟା ଏଇଭଳି ଭାବରେ ଅଛି। ତ ଏଇଟା ହେଉଛି ବେସିନ୍ଟା। ଆଉ ବେସିନ୍ ପରେ ଫ୍ରେଣ୍ଡସ୍ ଏଠି ଅଛି ଆମର ଫିଲ୍ଟର ଅଛି, ମାନେ ପାଣି ଫିଲ୍ଟର କରି ପିଇବାକୁ ଫିଲ୍ଟର ଅଛି।
ଏଇଟା ସେତେବେଳୁ ଆସିଲାଣି କାଚ।
ଆଉ ଏପଟ ସାଇଡ଼୍ରେ ବି ଫ୍ରେଣ୍ଡସ୍ ଷ୍ଟୋରେଜ୍ ଯାହା ଅଛି।
କିଛି ନାହିଁ ଷ୍ଟୋରେଜରେ ଏମିତି ଅଛି।
ଫ୍ରେଣ୍ଡସ୍ ଏଇଟା ହେଉଛି ବିଣ୍ଡୋଟା। ହଁ, ବାଲକିନିର ମୁଁ ଆପଣଙ୍କୁ ବହୁତ ବାର କହିଛି ବ୍ଲଗ୍ରେ, ଏପଟ ସାଇଡ଼୍ରେ ବିଣ୍ଡୋ ଅଛି। ତ ଏବେ ତ ରାତି ହେଲାଣି, ଲାଇଟ୍ ଲାଗିଛି ଆଉ ଜାଲି ଲାଗିଛି ଆଉ ଲାଇଟ୍ ବି ଲାଗିଛି। ସବୁ ଯାକ ବେଡ଼ରୁମ୍ରେ, ହଲ୍ରେ ଆଉ କିଚେନ୍ରେ ବାଲକିନି ଏତିକି ଏତିକି ଦେଇଛି। ଜଷ୍ଟ ଖାଲି ଏମିତି ଖୋଲିବ ଆଉ ଏମିତି ଦେଖିବ ଏତିକି। ଏ ଦେଖନ୍ତୁ, ତାପରେ କଚରା ଡବା ହେରା ରଖା ହେଇଛି ଫ୍ରେଣ୍ଡସ୍।
ଆରେ କୋଉଠି ଅଛି?
ଆଉ ଏ ଦେଖନ୍ତୁ ମମି ବି ଆସିଗଲେ,
ସକାଳୁ କିସ ବନାଅ?
ମମି ଆଇଲେ।
ଏବେ କିଏ ଦେଖ ତ ମଞ୍ଜି ବତୁରେଇଛୁ।
ଇଏ ହେଉଛି ଆମର କିଚେନ୍ର ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ତ ଫ୍ରେଣ୍ଡସ୍ ଇଏ ହେଉଛି ଆମର କିଚେନ୍। କିଚେନ୍ ସାଇଡ଼୍ରେ ଅଛି ଆମର ବେଡ଼ରୁମ୍, ସେପଟେ ମାଷ୍ଟର ବେଡ଼ରୁମ୍ ଏଇଟା, ଆଉ ଗୋଟେ ବେଡ଼ରୁମ୍ କିମ୍ବା ମମି ଡାଡ଼ିର ବେଡ଼ରୁମ୍ ଭାବ କିମ୍ବା ମୋର ଭାବ, ଆଉ ଯିଏ ବି ଆସିଲା ଏ ବେଡ଼ରୁମ୍ରେ ରହିବ ଏ ବେଡ଼ରୁମ୍ଟା। ତ ଏ ବେଡ଼ରୁମ୍ ଦେଖ ମମି କେମିତି ଲଗେଇছে ଝୁଲର।
Welcome.
ଏଇଟା ହେଉଛି ବେଡ୍, ଯୋଉଟାକି ଏଇଟା ପୁରୁଣା ଘରର ବେଡ୍ଟା, ସେ ବେଡ଼ରୁମ୍ରେ ପଡ଼ିଥିଲା, ସେଇଟା ହିଁ ଆଣା ହେଇଛି। ଆଉ ଏଇଟାକୁ ଟିକେ ମଡ଼ିଫାଇ କରାହେଇଛି ଏ ବେଡ୍ଟାକୁ।
ଆଉ ଏ ଘରେ ଜାଦା କିଛି ନାହିଁ ଫ୍ରେଣ୍ଡସ୍, ଏ ଘରେ ଜଷ୍ଟ ଖାଲି ଖଟ ପଡ଼ିଛି। ଆଉ ଏଠି ମମି ହଉ, ମୋ ପାଇଁ ହଉ, ଯାହା ପାଇଁ ହଉଛି ହଉ, ନର୍ମାଲ ଯିଏ ବି ଏ ଘରେ ରହିବ ସିଏ ବ୍ୟବହାର କରିବ ଡ୍ରେସିଂ ଟେବୁଲ। ଏଇଟା ହେଉଛି ଡ୍ରେସିଂ ଟେବୁଲ। କିନ୍ତୁ ପ୍ରିୟଙ୍କାର ଯେଉଁ ରୁମ୍ରେ ଅଛି ଡ୍ରେସିଂ ଟେବୁଲଟା, ସେଇଟାର ଭିତରେ କ'ଣ ଅଛି ନା ଷ୍ଟୋରେଜ୍ ଅଛି, କିଛି ଚୁଡ଼ି ବେଙ୍ଗଲ ସେରା ସବୁ ଜିନିଷ ରଖିବାକୁ ଅଛି। କିନ୍ତୁ ଏଇଟାରେ କିଛି ଷ୍ଟୋରେଜ୍ କରିବାକୁ ନାହିଁ, ଜଷ୍ଟ ଖାଲି ମିରର ବସା ହେଇଛି ସିମ୍ପଲଟା। କିନ୍ତୁ ଆଉ ଡର୍ ଯୋଡ଼େ ଅଛି ଏଠି। ମମିର ମିରର ସବୁ ରଖିଛେ ମମି ଏଠି ରଖିছে। ଆଉ ଫ୍ରେଣ୍ଡସ୍, ଆମର ଅଫିସ କାମ ତ ଏଠି ଲାପଟପ୍ ଦୁଇଟା ଅଛି, ଜାନ୍ର ମୋର ଲାପଟପ୍ ଅଛି। ସେଇଟା ଏଇଭଳି ଭାବରେ ବେଡ଼୍ଟା ବନା ହେଇଛି।
ପୁରା କାଣ ଏତେ ଦେଖୁଛୁ?
ତ ବେଡ୍ ଏଇଭଳି ଭାବରେ, ଏଇଟା ବକ୍ସ ବେଡ଼୍ଟା କହୁଛି, ବକ୍ସ ଖଟ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ୱାର୍ଡ୍ରପ୍ଟା, ଯୋଉଟାକି ଏ ଘରର ୱାର୍ଡ୍ରପ୍। ଏଇଟା କିଛି ନାହିଁ, ମମିର ପୁରା ଶାଢ଼ୀ ଅଛି ଏପଟ ସାଇଡ଼୍ରେ, ମମିର ପୁରା ଶାଢ଼ୀ ଅଛି। ଏଇଟା ମମିର ପୁରା ଏତିକି। ଆଉ ଏପଟେ କିଛି ନାହିଁ ଫ୍ରେଣ୍ଡସ୍, ଏପଟେ ଡାଡ଼ିର ଅଛି ଡ୍ରେସ୍ ଟିକେ। ଆଉ ଏପଟେ ମୋର ଏ ଛୋଟ ଷ୍ଟୋରଟା ମୋର, ମୁଁ କେବେ କେବେ ଆସିଲେ ରହିବା ପାଇଁ ମୋ ସାମାନ ଟିକେ ଅଛି। ଜାନ୍ର ନାହିଁ ଆକ୍ଚୁଆଲି, ତାଙ୍କେ ଦୁଇ ଭାଇ ତ ଯୋଉଟା ବି ପିନ୍ଧୁଛନ୍ତି ସେପଟରୁ ବି ଆଣି ପିନ୍ଧିପାରିବେ, ଯୋଉଟା ହେଲେ ପିନ୍ଧିପାରିବେ, ତ ରଖିନାହାନ୍ତି। ଆଉ ଏଠି ମମିର ସ୍ପେଶାଲ, ଆପଣମାନେ ସମସ୍ତେ ମୋତେ କହୁଛନ୍ତି କି ଆଇଁଷ ଥାଳିରେ ଆଗା ପୂଜା କରିଦେଉଛ ବୋଲି, ଆମର କେବେ ହେଲେ ଆଇଁଷ କଂସାରେ ପୂଜା କରାହଉନି। ଆପଣମାନେ ଯଦି ବିଶ୍ୱାସ ହଉନି ତାହେଲେ ମୁଁ ଜୁମ୍ କରି ଦେଖାଉଛି। ମମିର ଏତିକ ବାସନ ସବୁ ପିତ୍ତଳ, ସେ ଭିତରେ ବି ବହୁତ ସାରା ଅଛି। ଏତିକ ପୂଜା ସାମାନ, ଯେବେ ବି ଶ୍ରାଦ୍ଧ ହଉ ନହେଲେ ଗୁରୁବାର, ମାନେ ଯାହା ବି ହଉ, ଅଲଗା ଅଲଗା ବାସନ ଅଛି, ଯୋଉଟାକି ଆମେ କେଉଁ ବି ପୂଜାରେ ଏ ଜିନିଷରେ ହିଁ ରୋଷେଇ କରାଯାଉଛି।
କଂସା
କଡ଼େଇ, ଡିକ୍ଚି ସବୁ ଜିନିଷ ଅଛି ଏଠି ମମିର। ଏଇଠି ମମି ତାର ପେଟିକୋଟ୍ ହେରା ରଖିଛି, ବ୍ଲାଉଜ ହେରା କାଢ଼ିକି ରଖିଛି।
ଏଟା କାହିଁ ଦେଖୁଛୁ, ଛୁଉଁଛୁ ସୁତୁରିକାରେ ଯିଏ ଥୋଇ ଦେଇଛି ସେଟା।
ଆଉ ଫ୍ରେଣ୍ଡସ୍, ଇଏ ମ୍ୟାଚିଂ ହେଇକିରି ଫ୍ୟାନ୍ ଲାଗିଛି ଘରର କଲର୍ ହିସାବରେ, ସବୁ ଯାକ ଘରର କଲର୍ ହିସାବରେ ମ୍ୟାଚ୍ କରିକିରି ଫ୍ୟାନ୍ ଲଗା ହେଇଛି। ଆଉ ଫ୍ରେଣ୍ଡସ୍, ଏଠି ଭଗବାନ ଅଛନ୍ତି ଆଉ ମନ୍ଦିରଟା ଏଇଟା। ଫ୍ରେଣ୍ଡସ୍, ମୁଁ ଆପଣ ହଁ ମହାପ୍ରଭୁ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଓପନ୍ କରି ଭଗବାନଙ୍କୁ ଦେଖିପାରିନି।
ମହାପୁରୁ ଅଛି ଆମର, ଛୁଇଁବାକୁ ନାହିଁ ଏଟା।
ଆମର ପୁରା ମାସୁଡ଼ି ହେଲା, ଗୋଟେ ପରେ ଗୋଟେ ମାରା ମାନେ ଛୁତ୍ରିକା ହେଇ ହେଇ ଆସୁଛି, ତ ଆମେ ଭଗବାନଙ୍କୁ ମାନେ ଛୁଇଁବାକୁ ନାହିଁ, ତ ଭଗବାନର ମୁଁ ଜିନିଷ ଦେଖେଇ ପାରିନି। ଆପଣମାନଙ୍କୁ ଗୋଟେ ଥର ତ ଦେଖେଇଥିଲି ଭଗବାନ। ଏଠି ଭଗବାନ ଅଛନ୍ତି, ଦି କବାଟ ଖୋଲିଲେ ଭଗବାନ ବାହାରେ, ସେ ଭିତରେ ଭଗବାନ ରଖାହେଇଛି। ଆଉ ଏଠି ଯେଉଁ ଅଛି ଏଇଟା, ଏ ଯେଉଁ ବକ୍ସଟା, ବକ୍ସ ଭିତରେ ସବୁ ଭଗବାନର ସାମାନ ପତ୍ର ରଖାହେଇଛି ଆଉ ଗୋଟେ ପିଢ଼ାଟା ଉପରେ ରଖାହେଇଛି।
ଖୋଲା ନା ଖୋଲିନା ବୋଲେ ଆମର ଛୁଇଁବାକୁ ନାହିଁ, ମହାପୁରୁ ଅଛି ଏଠି।
ଆଉ ଆମେ ଟିକେ ଭଗବାନଙ୍କୁ ଏବେ ଛୁଇଁ ନାହିଁ ଫ୍ରେଣ୍ଡସ୍। ଆଉ ସେଠି ଶିବଲିଙ୍ଗ ରଖାହେଇଛି, ସେଇଟା ମୁଁ ଗୋଆ ଯାଇଥିଲି ବୁଲିବାକୁ, ତ ସେଇଠୁ ଆଣିଥିଲି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଭଗବାନ, ମୁଁ ଆପଣମାନଙ୍କୁ ପରେ କେବେ ଆଉଥରେ ପୁରା ମନ୍ଦିର ଖୋଲି ଦେଖେଇ। ଏବେ ତ ଆମର ଛୁତ୍ରିକା ହେଇଯାଇଛି, ତ ଏଇ ଜିନିଷ ଏବେ ଭଗବାନଙ୍କୁ ଛୁଇଁ ହେଉନାହିଁ। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଏ ବେଡ଼ରୁମ୍ଟାରେ ଆଗା ଟିକେ ହଉ ବାଲକିନି ଅଛି। ଆଉ ଯେତିକି ଯାକ ମୁଁ ବେଡ଼ରୁମ୍ ଦେଖେଇଲି, ଯେ ଯେଉଁ ବେଡ଼ରୁମ୍ ଦେଖେଇଲି, ଯେଉଁ ହଲ୍ ଦେଖେଇଲି, କିଚେନ୍ ଦେଖେଇଲି, ସବୁ ଯାକ ବାଲକିନି ଯାକ ଛୋଟିଆ ଟିଆ ସ୍ପେସ୍ ଅଛି, ଯେଉଁ ଗୋଟେ ଗୋଡ଼ ଦେବାକୁ ହବ। କିନ୍ତୁ ଏ ବାଲକିନିଟାରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଜାଗା ଅଛି, ଟିକେ ଜାଗା। ତ ବାଲକୋନି ତ ମୁଁ ଆପଣମାନଙ୍କୁ ବହୁତ ସାରା ବ୍ଲଗ୍ରେ ବି ଦେଖେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ହେଉଛି ୱିଣ୍ଡୋଟା ଏ ବେଡ଼ରୁମ୍ର। ଆଉ ୱିଣ୍ଡୋଟା ଯେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବେଡ଼ରୁମ୍। ଆଉ ମାଷ୍ଟର ବେଡ଼ରୁମ୍ ତ ଆପଣମାନଙ୍କୁ ମୁଁ ଦେଖେଇ ସାରିଲି, କିଚେନ୍ର ବି ଦେଖେଇ ସାରିଲିଣି, ହଲ୍ର ବି ଦେଖେଇ ସାରିଲିଣି। ଆଉ ଆମର ପୁରା ଘରର ଟୁର୍ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟସରେ ଲେଖି ପଠାଇବେ। ଆଉ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night, lots of love.